ଗୋଟେ ଖୁଣ୍ଟିରେ ଲାଇଟ୍ ଯେଉଁ ଯାହା ଲାଗିଛି ତାହା ଖୋଲା ହେଉଛି ଏବଂ ଦୁଇଟି ପିଲା ଠିଆ ହେଇଛନ୍ତି। ସେ ଦୁଇଟି ପିଲାଙ୍କୁ ଆମେ ପଚାରିଲୁ, ତମେ କାହିଁ ଲାଇଟ୍ ଖୋଲୁଛ? ନା, ଏହା ଆମକୁ ଉପର ନିର୍ଦ୍ଦେଶ ଆସିଛି। କିଏ ତମକୁ ନିର୍ଦ୍ଦେଶ ଦେଇଛି ବୋଲି ସେତେବେଳେ କହିଲୁ, ସେମାନେ ଥ ଥ ମ ମ କହିଲେ, ପାଣ୍ଡିଆନ ସାର୍ଙ୍କ ନିର୍ଦ୍ଦେଶରେ ଆଦେଶରେ ଆମେ ଏହା ଖୋଲୁଛୁ।
ଆଜ୍ଞା, ଏ ତ ଥିଲା ଭକ୍ତଙ୍କର ପ୍ରତିକ୍ରିୟା। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଆଜ୍ଞା, ଏତିକି ନୁହେଁ, ଆଗକୁ ରହିଛି ଆହୁରି କାର୍ ଭଙ୍ଗାର ଦୃଶ୍ୟ, ଆହୁରି ଅନେକ ଭୟଙ୍କର ଦୃଶ୍ୟ। ତା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୂଚନା ଥାଉ କି 3 ଦିନ ତଳେ ହଠାତ୍ ପୁରୀ ଶ୍ରୀମନ୍ଦିରକୁ ଆଲୋକୀକରଣ କରୁଥିବା ଫୋକସ୍ ଲାଇଟ୍କୁ ଖୋଲି ନେଇଥିଲେ ଇଭେଣ୍ଟ କମ୍ପାନୀ, ଯାହାକୁ ନେଇ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ଦେଖାଦେଇଥିଲା ଅସନ୍ତୋଷ। ଏହି ଅସନ୍ତୋଷ ଦେଖାଯିବା ପରେ ଘଟଣାର ପୁରୀ ଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ମୁଖ୍ୟ ଶାସନ ସଚିବ ସୋସିଆଲ ମିଡ଼ିଆ ଏକ୍ସରେ ଲେଖିଥିଲେ ଯେ ଶ୍ରୀମନ୍ଦିର ଆଲୋକୀକରଣ କରୁଥିବା ଫୋକସ୍ ଲାଇଟ୍କୁ ଖୋଲି ନେବା ଘଟଣାର ତଦନ୍ତ କରାଯାଉ। ଏହା ସହିତ ପୁରୀ ଜିଲ୍ଲାପାଳ ପୁନଃ ଆଲୋକୀକରଣ ବ୍ୟବସ୍ଥା କରିବା ସହ ଏହାର ସ୍ଥାୟୀ ସମାଧାନ କରନ୍ତୁ ବୋଲି ମୁଖ୍ୟ ଶାସନ ସଚିବ ଲେଖିଥିଲେ। ତେବେ ପୁଣି ଥରେ ଶ୍ରୀମନ୍ଦିରରେ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି। ଶନିବାର ରାତିରେ ଉଜ୍ଜ୍ୱଳ ଆଲୋକରେ ଝଲସି ଉଠିଛି ଶ୍ରୀମନ୍ଦିର। ଆଉ ଏହାକୁ ଦେଖି ଖୁସିରେ ଆନନ୍ଦିତ ଏବଂ ଉଲ୍ଲାସିତ ଶ୍ରଦ୍ଧାଳୁ। ଆଉ ଥରେ ଭଲ କରି ନଜର ପକାନ୍ତୁ ଏହି ଭକ୍ତଙ୍କର ପ୍ରତିକ୍ରିୟା ଉପରେ।
ଏଠାରେ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ଶ୍ରୀ ଜଗନ୍ନାଥଙ୍କ ଐତିହ୍ୟ ପ୍ରକଳ୍ପରେ ଆଲୋକୀକରଣ ଅନ୍ୟତମ ଅଂଶ ଥିଲା ଏବଂ ତାହା ନିଶ୍ଚିତ ଭାବରେ ଅଟକଳ ସ୍ଥାନ ପାଇଥିଲା ଏବଂ ଏ ଯାବତ୍ ତାହା ମଧ୍ୟ ଶ୍ରୀମନ୍ଦିରକୁ ଆଲୋକିତ କରୁଥିଲା। ବର୍ତ୍ତମାନ ଭକ୍ତଙ୍କ ଭାବାବେଗକୁ ଆଘାତ ଦିଆଯାଇଛି, ଚୋରି ହେଇଛି।
ବର୍ତ୍ତମାନ ଏସବୁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଏହି ଘଟଣା ପରେ କିଛି ଭକ୍ତ ରାଗି ଯାଇଛନ୍ତି, ଆଉ ଅନେକ ଜନସାଧାରଣ ମଧ୍ୟ କହିଛନ୍ତି ଏଭଳି କାର୍ଯ୍ୟ ଯେଉଁମାନେ କରିଛନ୍ତି ତାଙ୍କୁ କଠୋର ଶାସ୍ତି ମିଳିବା ଦରକାର। ଆଉ ଓଡ଼ିଶାରେ ଯଦି ପାଣ୍ଡିଆନ ଦେଖା ହୁଅନ୍ତି ତାହେଲେ ନିଶ୍ଚୟ ବାଡ଼େଇକି ତାଙ୍କ କାର୍ କାଚ ଭାଙ୍ଗିଦେବୁ। ଆହୁରି ମଧ୍ୟ ଅନେକ ଭକ୍ତ ଅନେକ ମନ୍ତବ୍ୟ ଦେଇଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।